ପୋଲିସ ହେଇ ବି ବିଚ୍ ରାସ୍ତା ଉପରେ କରିଦେଲେ ଏତେ ବଡ଼ କାଣ୍ଡ। ତିନି ତିନିଟି ପୋଲିସ ମନ ଇଚ୍ଛା କରିଚାଲିଥିଲେ ରାସ୍ତା ଉପରେ, ଆଉ ଯାହା କିଛି ବି କରୁଥିଲେ, ଯାହାର ଭିଡ଼ିଓ ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପୋଲିସ ହେଇ ବି ରାସ୍ତା ଉପରେ କରିଦେଲେ ଏତେ ବଡ଼ କାମ, ଯାହାକୁ ନେଇ ସମସ୍ତେ ହେଇଗଲେ ଚକିତ। ଜଣେ ନୁହଁ କି ଦୁଇ ଜଣ ନୁହଁ, ତିନି ତିନି ଜଣ ପୋଲିସ ଅଫିସର ଆଉ ରାସ୍ତା ଉପରେ ଯାହା କିଛି ବି କରୁଥିଲେ, ଆପଣମାନେ ମଧ୍ୟ ନିଜ ଆଖିକୁ ନ ଦେଖିଲେ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ରାସ୍ତାରେ ଲୋକଠୁ ଆରମ୍ଭ କରି ଗାଡ଼ି ମଟର ଯାଉଥିଲେ ବି ଏ ପୋଲିସ ଅଫିସରମାନଙ୍କୁ ଟିକେ ହେଲେ ବି ଲାଜ ନଥିଲା କି କାହା କଥାକୁ ଖାତିର ବି ନଥିଲା, ଆଉ ମନ ଇଚ୍ଛା କରିଚାଲିଥିଲେ ଏମିତି କିଛି। ଏ ଦୃଶ୍ୟ କିଛି ଏମିତି ଥିଲା ଯେ ଯିଏ କିଏ ବି ଦେଖିବ ପୋଲିସ ଅଫିସରଙ୍କୁ ନ ଶୁଣେଇ ରହିପାରିବନି। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ପୋଲିସ ଅଫିସରମାନଙ୍କ ଡ୍ୟୁଟି କ'ଣ ଆମ ସମସ୍ତଙ୍କୁ ଜଣାଥିବା ବେଳେ ଏଠି ପୋଲିସ ଅଫିସରମାନଙ୍କର ଏମିତି କାର୍ଯ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ପୋଲିସମାନେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଦିନରାତି ଡ୍ୟୁଟି କରୁଥିବାର ଦେଖିଥିବେ ତ ଆଉ କେତେବେଳେ ହାତରେ ବନ୍ଧୁକ ଧରିଥିବାର ଦେଖିଥିବେ। ହେଲେ ଏଠି ତିନି ଜଣ ପୋଲିସ ଅଫିସରଙ୍କ ହାତରେ ବନ୍ଧୁକ ନୁହଁ, ବରଂ ଜନସାଧାରଣଙ୍କ ଲୋକମାନଙ୍କ ଭଲରେ ଯାତାୟାତ କରିପାରିବେ ବୋଲି ନିଜ ହାତରେ କୋଦାଳ ଧରି ରାସ୍ତାରେ କାମ କରିବାରେ ଲାଗି ପଡ଼ିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ମୁମ୍ବାଇ ସହରର ଜାତୀୟ ରାଜପଥରୁ। ସାଧାରଣତଃ କିଛି ଦିନ ହେବ ରାସ୍ତା ଖରାପ ଥିବାରୁ ଲୋକମାନଙ୍କର ସମସ୍ୟା ଲାଗି ରହିଥିଲା ଓ ଏଇ କିଛି ଦିନ ହେବ ଲଗାତାର ବର୍ଷା ହେଇ ରାସ୍ତାର ଖାଲ ଢିପରେ ପାଣି ଜମି ରହିଥିବା ବେଳେ ଯାହାଫଳରେ ଲୋକମାନଙ୍କର ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିଲା। ଏନେଇ କେହି କିଛି ସମସ୍ୟାର ସମାଧାନ କରୁନଥିବା ବେଳେ ତିନି ଜଣ ପୋଲିସ ଅଫିସର ହାତରେ କୋଦାଳ ଧରି ରାସ୍ତା ଉପରେ ଖାଲରେ ଚିପ୍ସ ପକାଇ ରାସ୍ତାକୁ ସମାନ କରିଦେଇଥିବା ବେଳେ ଶେଷରେ ରାସ୍ତା ଠିକ୍ ହୋଇପାରିଥିଲା ଓ ଲୋକମାନେ ଯିବା ଆସିବା ଭଲରେ କରିପାରୁଥିବାର ନଜର ଆସିଛି। ତେବେ ପୋଲିସ ଅଫିସରମାନଙ୍କର ଏମିତି କାର୍ଯ୍ୟର ପ୍ରଶଂସା ବିଶ୍ୱର ପାଲଟିଥିବା ବେଳେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। Bureau report, A1 Odia.